ଗୁଡ୍ ମର୍ଣ୍ଣିଂ ପିଲାମାନେ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ପ୍ରଭୁ ନିଶ୍ଚିତ ଭାବେ ତୁମକୁ ଆଶୀର୍ବାଦ କରିଛନ୍ତି। ଆଉ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ ଅନଲାଇନ୍ର ଆମମାନଙ୍କ ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମରେ। ଆଉ ପିଲାମାନେ, ଆଉ ଆମେମାନେ ଆସ ଏ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରି ଆମେମାନେ ପ୍ରଭୁଙ୍କ ଚରଣ ତଳକୁ ଯିବା। ଏ ସଭା କାର୍ଯ୍ୟ ପ୍ରଭୁଙ୍କଠାରେ ସମର୍ପଣ କରି ଆମେମାନେ ଆସ ପ୍ରାର୍ଥନା କରିବା। ଯେପରି ଭାବରେ ଆଗ ଭଳିଆ ତମେମାନେ ହାତ ଯୋଡ଼ିବ, ଆଖି ବନ୍ଦ କରିବ, ଆମେମାନେ ପ୍ରାର୍ଥନା କରିବା। ପ୍ରାର୍ଥନା କରିବା। ପ୍ରଭୁ, ତୁମ ନାମର ଧନ୍ୟବାଦ ଦଉ ସୁନ୍ଦର ସୁଯୋଗ ନିମନ୍ତେ। ଆମମାନଙ୍କୁ ସୁନ୍ଦର ପ୍ରାତଃକାଳ ଦେଖିବା ପାଇଁ ଦେଇଛ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ବାପା। ଏ ଦିନଟି ଦେଖିବା ପାଇଁ ଆମମାନଙ୍କର କୌଣସି ଯୋଗ୍ୟତା ନାହିଁ। ତୁମର ଦୟା, ତୁମର କରୁଣା, ତୁମର ଇଚ୍ଛା, ତୁମ ଉଦ୍ଦେଶ୍ୟ ଦେଖିବା ପାଇଁ ଦେଇଛ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ବାପା। ଦୟାଳ ପିତା ପରମେଶ୍ୱର, ହଁ ପ୍ରଭୁ, ଗତ ରାତିରେ ଆମମାନଙ୍କୁ ସୁନିଦ୍ରା ପ୍ରଦାନ କଲ, ନାନା ପ୍ରକାର ବାଜେ ଚିନ୍ତା, ବାଜେ ସ୍ୱପ୍ନ, ଭୟଙ୍କୁ ରକ୍ଷା କଲ, ଆମମାନଙ୍କୁ ନାନା ପ୍ରକାର ବିପଦ ଆପଦ, ରୋଗ ସଙ୍କଟ ରକ୍ଷା କଲ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ବାପା। ଦୟାଳ ପିତା ପରମେଶ୍ୱର, ଏ ସମୟରେ ଆମେମାନେ ତୁମକୁ ଆହ୍ୱାନ କରୁଅଛୁ, ଆଜିର ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହି ସବୁ କାର୍ଯ୍ୟ ତୁମେ ନିୟନ୍ତ୍ରଣ କର, ତୁମ ପବିତ୍ର ଆତ୍ମା ଦ୍ୱାରା ପରିଚାଳିତ କର ବୋଲି ତୁମଠାରେ ପ୍ରାର୍ଥନା ନିବେଦନ କରୁଅଛି ବାପା। ଯେଉଁ ପିଲାମାନେ ଏଇ ଅନଲାଇନରେ ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ଧୀର ସ୍ଥିର ମନ ପ୍ରଦାନ କର, ଯେପରି ଧୀର ସ୍ଥିର ଭାବରେ ବସି ଆମେମାନେ ସେଇ ତୁମର ପ୍ରଶଂସା, ତୁମର ବାକ୍ୟ ଅଧ୍ୟୟନ କରିବା ପାଇଁ ପାରିବା ଆଉ ତୁମ ବିଷୟ ଜାଣିବା ପାଇଁ ପାରିବା। ତୁମେ ସେହିପରି କରୁଣା ଅନୁଗ୍ରହ ତୁମେ ପ୍ରଦାନ କର ବୋଲି ତୁମଠାରେ ପ୍ରାର୍ଥନା ନିବେଦନ କରୁଅଛି ବାପା। ହଁ ପ୍ରଭୁ, ତୁମେ ଆମମାନଙ୍କ ନିକଟବର୍ତ୍ତୀ ସହାୟ ପରମେଶ୍ୱର ହୁଅ। ଆମମାନଙ୍କୁ ଧୀର ସ୍ଥିର ମନ ତୁମେ ପ୍ରଦାନ କର, ଶୈତାନ ଚାତୁର ମନ୍ଦଠାରୁ ରକ୍ଷା କର, ନାନା ପ୍ରକାର ଚଞ୍ଚଳତା ଠାରୁ ଆମମାନଙ୍କୁ ତୁମେ ରକ୍ଷା କର ବୋଲି ତୁମଠାରେ ପ୍ରାର୍ଥନା ନିବେଦନ କରୁଅଛି ବାପା। କେବଳ ପିଲାମାନେ ନୁହନ୍ତି, ଆମମାନଙ୍କର ବାପା ମା, ଭାଇ ଭଉଣୀ ଯେଉଁମାନେ ଆମମାନଙ୍କ ସହିତ ମଧ୍ୟ ଯୋଗଦାନ କରିଛନ୍ତି ବାପା, ସେମାନଙ୍କୁ ତୁମେ ରଖୁଅଛି ବାପା। ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛି, ତୁମେ ସେମାନଙ୍କୁ ଆଶୀର୍ବାଦ କର। ହଁ ବାପା, ଏ କାର୍ଯ୍ୟକ୍ରମ ଦ୍ୱାରା ସେମାନେ ଯେପରି ଆହୁରି ତୁମ ବିଷୟ ଜାଣିବା ପାଇଁ ପାରିବେ, ତୁମେ ସେହିପରି କରୁଣା କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଉଛି। ଉତ୍ତର ଦେଇଛ ବିଶ୍ୱାସ କରି ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗୁଅଛି, ଆମେନ୍। ଆସ ପିଲାମାନେ, ଆମେମାନେ ଗୋଟିଏ ଗୀତ ଗାଇବା। ଆଉ ସେ ଗୀତ ତୁମେମାନେ ଜାଣିଛ, ଆଉ ଥରେ ସେ ଗୀତଟି ଆମେମାନେ ଗାଇବା ଆଉ ପ୍ରଭୁଙ୍କର ପ୍ରଶଂସା କରିବା।
Lord, if we could, we would fill our hands with all the wonderful things you give us. Then we'd lift them up and give them back to you. Everything I am, everything I am, everything I'll be, everything I'll be, I give it to you, Lord. I give it to you, Lord. And
ପିଲାମାନେ, ଗୀତ ତ ଭଲ ଲାଗିଥିବ ନିଶ୍ଚିତ ଭାବରେ, ଗୀତ ଶିଖିଲ। ଆଉ ଆସ, ଆମମାନେ ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରି ବାକ୍ୟ ମଧ୍ୟକୁ ଯିବା। ଆଉ ପିଲାମାନେ, ତୁମେ ଗତ କିଛି ଦିନ ହେଲା ଆମମାନଙ୍କର ବାକ୍ୟ ତୁମେ ଶୁଣୁଅଛ। ଆମମାନଙ୍କର ସେଇ ବାକ୍ୟରେ ଆମମାନଙ୍କର ଯେଉଁ ବିଷୟ ଆମମାନଙ୍କୁ କୁହାଯାଉଅଛି, ଆମମାନଙ୍କର ଗୀତ, ଆମମାନଙ୍କର ପୁସ୍ତକର ଅଥରମାନଙ୍କ ବିଷୟରେ ଆରଥର ମୁଁ ବିଶ୍ୱାସ କରୁଛି ତୁମମାନେ ଆମମାନଙ୍କ ପ୍ରତାପ ଭାଇ ତୁମକୁ ଏଜରା ବିଷୟରେ କହିଛନ୍ତି, ଆମ ରଞ୍ଜିତ ଭାଇ ତୁମକୁ ନିମିୟାଙ୍କ ବିଷୟରେ କହିଛନ୍ତି। ଆଜି ଆମମାନେ ଏଷ୍ଟରଙ୍କ ପୁସ୍ତକ ବିଷୟରେ କିଛି ଜାଣିବା ପିଲାମାନେ। ଆଉ ଏଷ୍ଟର ବିଷୟରେ ତୁମେ ଜାଣିଥିବ, ସେ ରାଣୀଙ୍କ ବିଷୟରେ, ଆଉ ସେ ବିଷୟରେ ଲେଖାଯାଏ। ଆଉ ଏଇ ପୁସ୍ତକ ଆଉ କିଏ ଲେଖିଥିଲା ତା ଇତିହାସରେ ତାର ଲେଖା ନାହିଁ। ଆଉ ଟୀକାକାରମାନେ ଏପରି ଭାବରେ କହନ୍ତି ଯେ ଏଜରା ବୋଧହୁଏ ଏଇ ପୁସ୍ତକଟି ଲେଖିଛନ୍ତି ବୋଲି ମନେ କରାଯାଏ। ତେବେ ଏଜରା ପୁସ୍ତକ, ଏଇ ଯେଉଁ ପୁସ୍ତକରେ ତୁମେ ଈଶ୍ୱରଙ୍କର ନାମ ଉଲ୍ଲେଖ ଦେଖାଯାଏ ନାହିଁ, ଏଥିରେ ଈଶ୍ୱରଙ୍କ ନାମ ଲେଖାଯାଇ ନାହିଁ। ଆଉ ତୁମେମାନେ ସେଠାରେ ଦେଖିବ ଯେ ଈଶ୍ୱରଙ୍କ ନାମ ନାହିଁ, କିନ୍ତୁ ଈଶ୍ୱରଙ୍କର ଯେଉଁ ଗୁପ୍ତ ଭାବରେ ଯେଉଁ ପ୍ରକାର କାର୍ଯ୍ୟ ଆଧାରରେ କରିଛନ୍ତି ତାହା ସ୍ପଷ୍ଟ ଭାବରେ ପରିଲକ୍ଷିତ ହେବ। ଆଉ ଏଇ ପୁସ୍ତକର ଘଟଣା ଗୁଡ଼ିକ କ୍ରମେ କ୍ରମେ ଗତି କରି ଏକ ଶୀର୍ଷ ସ୍ଥାନରେ ଆମମାନଙ୍କର ପହଞ୍ଚିଛି ଏହି ପୁସ୍ତକରେ। ଆଉ ଆମମାନଙ୍କ ତୁମେ ଯଦି ଦେଖିବ, ପ୍ରଥମର ଆମମାନଙ୍କ ପ୍ରଥମ ପଦରେ ଆମମାନଙ୍କ ଏଷ୍ଟର ପ୍ରଥମେ ଲେଖା ହେଇଛି ହିନ୍ଦୁସ୍ତାନ ଠାରୁ କୁଶ ପର୍ଯ୍ୟନ୍ତ। ଏଇ ଜାଗାରେ ଭାରତବର୍ଷର ନାମ ସେଥିରେ ଉଲ୍ଲେଖ କରାଯାଇଛି। ଆଉ କୌଣସି ବାଇବଲ କୌଣସି ଜାଗାରେ ଏଇ ଭାରତବର୍ଷ ବିଷୟରେ କୌଣସି ବିଷୟ ଲେଖାଯାଇ ନାହିଁ। କିନ୍ତୁ ଏଇ ସମୟରେ ସେ ଅକ୍ଷେଶ୍ୱର ରାଜା ରାଜତ୍ୱ କରୁଥିଲେ। ଆଉ ସେ କ'ଣ କରୁଥିଲେ ନା, ଏଇ ସମୟରେ ସେ ହିନ୍ଦୁସ୍ତାନ ଠାରୁ କୁଶ ଦେଶ ପର୍ଯ୍ୟନ୍ତ ସେ ରାଜତ୍ୱ କରି ତାଙ୍କର ଅନେକ ଜାଗା ତାଙ୍କର ସେ ସେମାନଙ୍କ ଅଧିପତି ଅମାତ୍ୟମାନେ ତାଙ୍କର ଥିଲେ। ଏଇ ପୁସ୍ତକଟିକୁ ଆମମାନେ ଦେଖିବା ଯଦି, ଆଉ ତା ଦେହରେ ପାଞ୍ଚଟି ଘଟଣା ତା ଦେହରେ ଦେଖାଯାଏ। ଆଉ ସେଇ ପାଞ୍ଚଟିକୁ ମୁଁ ଆମମାନଙ୍କର ସେଇ ଯେଉଁ ତା ଦେହରେ ଆମର ଅଧ୍ୟାୟରେ 1 ପର୍ବରୁ 10 ପର୍ବ ପର୍ଯ୍ୟନ୍ତ ତା ଦେହରେ ଲେଖା ଅଛି। ଆଉ ସେପରି ଭାବରେ ତାକୁ ମୁଁ ଯେତେ ତାକୁ ଡିଭାଇଡ଼ କରିଛି। ଆଉ ସେ ପ୍ରଥମ ଅଧ୍ୟାୟରେ ଲେଖାଯାଏ ଅକ୍ଷେଶ୍ୱର ରାଜାଙ୍କର ଭୋଜି ବିଷୟରେ ଲେଖାଯାଇଅଛି ଏବଂ ଯେଉଁ ତାଙ୍କର ରାଣୀ ଥିଲେ ବଷ୍ଟି ରାଣୀ, ତାଙ୍କୁ ମଧ୍ୟ ସେ କିପରି ଭାବେ ତ୍ୟାଗ କଲେ ସେ ବିଷୟରେ ଲେଖାଯାଇଛି। ଯଦି ଆମେ ଦ୍ୱିତୀୟ ଅଧ୍ୟାୟ ଦେଖିବା ସେଇ ଏଷ୍ଟର ପୁସ୍ତକର, ସେଠାରେ ଆମେ ଦେଖିବା ଏଷ୍ଟର ରାଣୀ ହେବା ଏବଂ ମର୍ଦ୍ଦଖ ଗୋଟିଏ ଯେଉଁଠି ଷଡ଼ଯନ୍ତ୍ର, ମର୍ଦ୍ଦଖଙ୍କର ଗୋଟିଏ ସେ ଷଡ଼ଯନ୍ତ୍ର ଧରିଥିଲେ ସେ ବିଷୟ ସେଠାରେ ଲେଖାଯାଇଅଛି। ତୃତୀୟ ଏବଂ ଚତୁର୍ଥ ଅଧ୍ୟାୟରେ ଆମେ ଦେଖିବା ହାମନଙ୍କର ପଦୋନ୍ନତି ଏବଂ ଯିହୁଦୀମାନଙ୍କୁ ବିନାଶ କରିବାର କଳ୍ପନା। ଯଦି ଆମେ ପଞ୍ଚମ, ଷଷ୍ଠ, ସପ୍ତମ ଅଧ୍ୟାୟ ଆମେ ଯଦି ପାଠ କରିବା, ସେଠାରେ ଏଷ୍ଟରଙ୍କର ମଧ୍ୟସ୍ଥତା ଏବଂ ଆମମାନଙ୍କର ହାମନ ଯେଉଁ ଷଡ଼ଯନ୍ତ୍ର କରିଥିଲା ତାହା କିପରି ଭାବରେ ବିଫଳ ହେଲା ସେ ଭିତରେ ଲେଖାଯାଏ। ଏବଂ ମର୍ଦ୍ଦଖଙ୍କୁ ସମ୍ମାନିତ କରାଯାଇଥିଲା, ତାଙ୍କୁ ଉଚ୍ଚ ପଦରେ ଦିଆଯାଏ ଏବଂ ହାମନର ପ୍ରାଣଦଣ୍ଡ ବିଷୟରେ ମଧ୍ୟ ସେଠାରେ ଉଲ୍ଲେଖ କରାଯାଏ। ଆମେ ଯଦି ଅଷ୍ଟମ ନବମ ଅଧ୍ୟାୟ ଆମେ ସେଠି ଯଦି ପାଠ କରିବା, ସେଠାରେ ଲେଖାଯାଏ ମର୍ଦ୍ଦଖଙ୍କର ପଦବୃଦ୍ଧି ଏବଂ ଯିହୁଦୀମାନଙ୍କର ମୁକ୍ତି ଏବଂ ପୁରୀମ ଉତ୍ସବ ପାଳନ କରିବା ବିଷୟରେ ସେଠାରେ ଲେଖାଯାଏ। ତାପରେ ଏଷ୍ଟର ବିଷୟରେ ଆମମାନଙ୍କୁ ଯଦି ଆମେ ପାଠ କରିବା, ତାର ପ୍ରଥମ ଅଧ୍ୟାୟରେ ଆମେ ଦେଖିବା ଯେତେବେଳେ ଏଷ୍ଟର ରାଜା, ଯେତେବେଳେ ଅକ୍ଷେଶ୍ୱର ରାଜା ସେ ଭୋଜ ତାଙ୍କର ପ୍ରସ୍ତୁତ କଲେ, କାରଣ କ'ଣ ପାଇଁ ସେ ଭୋଜ ପ୍ରସ୍ତୁତ ତିଆରି କରିଥିଲେ? ସେ ଭୋଜ ପ୍ରସ୍ତୁତ କରିଥିଲେ ତାଙ୍କର କିପରି ଭାବେ ସେ କିପରି ବିଶାଳ ତାଙ୍କର ଇଏ ସେ ବିଷୟରେ ତାଙ୍କର ଭୋଜର ଆୟୋଜନ କରିଥିଲେ ଏବଂ ତାଙ୍କର ମହାସଭାମାନଙ୍କୁ, ତାଙ୍କର ମହାସଭାର ଅଧିପତିମାନଙ୍କୁ ଏବଂ ତାଙ୍କର ଅମାତ୍ୟମାନଙ୍କୁ ସେ କ'ଣ କଲେ, ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ଆଉ ତାହା 7 ଦିନ ପର୍ଯ୍ୟନ୍ତ ସେଇ ତାଙ୍କର ସେଇ ଭୋଜ କରାଯାଇଥିଲା। ଆଉ ଲୋକମାନେ ଖାଦ୍ୟ ପେୟ ସମସ୍ତରେ ସେମାନେ ଫ୍ରି ରଖାଯାଇଥିଲା, ସେମାନେ ଇଏ କଲେ। ଆଉ ଯେତେବେଳେ ଅକ୍ଷେଶ୍ୱର ରାଜା କ'ଣ କଲେ ନା ଏସବୁ ବିଷୟ ଦେଖିଲେ, ଆଉ ସେ କ'ଣ କଲେ ନା ସେ ତାଙ୍କର ରାଣୀ ଯିଏ ବଷ୍ଟି ରାଣୀ ତାଙ୍କର ଥିଲେ, ସେ ବଷ୍ଟି ରାଣୀ କ'ଣ କଲେ ନା ସେ ତାଙ୍କର ସଭାକୁ ଆସିବା ପାଇଁ ସେ ତାଙ୍କୁ ନିମନ୍ତ୍ରଣ ଜଣାଇଲେ। କାରଣ ବଷ୍ଟି ରାଣୀ ଅତି ପରମ ସୁନ୍ଦରୀ ଥିଲେ। ଆଉ ତାଙ୍କର ସୌନ୍ଦର୍ଯ୍ୟତା ଦେଖାଇବା ପାଇଁ ଆମମାନଙ୍କର ମର୍ଦ୍ଦଖ ରାଜା କ'ଣ କଲେ, ତାଙ୍କୁ ଆଦେଶ ଦେଲେ। ଆଉ ଯେତେବେଳେ ସେ ତାଙ୍କର ସେଇ ନପୁଂସକମାନଙ୍କୁ ସେ କହିଲେ, ତୁମେ ଯାଅ ଆଉ ବଷ୍ଟି ରାଣୀକୁ ଏ ସଭାକୁ ଆସିବା ପାଇଁ ତାଙ୍କୁ ଜଣାଅ, ରାଜା ଆଦେଶ କରିଛନ୍ତି ସେ ଆସିବା ପାଇଁ ଜଣାଅ। ଆଉ ସେ ସମୟରେ ମଧ୍ୟ ବଷ୍ଟି ରାଣୀ ମଧ୍ୟ ଗୋଟେ ଭୋଜ ପ୍ରସ୍ତୁତ କରିଥିଲେ। ତାଙ୍କର ଯେଉଁ ଅନ୍ତପୁରରେ ଯେଉଁ ଲୋକମାନେ ରହିଥିଲେ ତାଙ୍କ ପାଇଁ ମଧ୍ୟ ସେ କ'ଣ କରିଥିଲେ ନା ସେ ଭୋଜ ପ୍ରସ୍ତୁତ କରିଥିଲେ।
ଆଉ ଯେତେବେଳେ ରାଜା ଯେତେବେଳେ ତାଙ୍କର ଆଦେଶ ଦେଉଛନ୍ତି ବଷ୍ଟି ରାଣୀକୁ ସେ ମହାସଭାକୁ ଡାକିବା ପାଇଁ, ଆଉ ବଷ୍ଟି ରାଣୀ କ'ଣ କଲେ ନା ସେଠୁକୁ ଯିବା ପାଇଁ ମନା କରିଦେଲେ। କହିଲେ ନା, ମୁଁ ସେଠି ଯିବି ନାହିଁ। ଆଉ ଯେତେବେଳେ ତାଙ୍କର ନପୁଂସକ ମାନେ ସେମାନେ ଆସି କହିଲେ, ଦେଖନ୍ତୁ, ଆପଣ ଯେଉଁ ବିଷୟ ଆଦେଶ ଦେଇଥିଲେ ଆମେ ବଷ୍ଟି ରାଣୀକୁ ଜଣେଇଲୁ, କିନ୍ତୁ ବଷ୍ଟି ରାଣୀ ଆପଣଙ୍କର ଭୋଜକୁ ଆସିବା ପାଇଁ ସିଧାସଳଖ ମନା କରିଦେଲେ। ଆଉ ରଜା ଏଥିରେ କ'ଣ ହେଲା, ଭାରି ରାଗିଗଲେ ଯେ ମୋ କଥା ଆଉ ମୋର ରାଣୀ ଶୁଣିଲା ନାହିଁ। ଆଉ ସେ କ'ଣ କଲେ ନା ତାକୁ କ'ଣ କଲେ ନା ତାକୁ ଇଏ କରିବା ପାଇଁ ତାଙ୍କର ଅମାତ୍ୟମାନଙ୍କୁ, ତାଙ୍କ ଭୃତ୍ୟମାନଙ୍କୁ ପଚାରିଲେ, କ'ଣ ବଷ୍ଟି ରାଣୀ ତ ଆସିଲେ ନାହିଁ, କ'ଣ କରାଯିବ? ଆଉ ଅମାତ୍ୟମାନେ କହିଲେ, ଦେଖନ୍ତୁ ଆଜ୍ଞା, ବଷ୍ଟି ରାଣୀ ନ ଆସିଲେ ନାହିଁ, କିନ୍ତୁ ଆପଣ ଯେଉଁ ଆଦେଶ ଦେଇଥିଲେ ଏଠାକୁ ଆସିବା ପାଇଁ, ସେ ତାଙ୍କୁ ଆପଣଙ୍କ କଥା ସେ ଆଦେଶ ମାନିଲେ ନାହିଁ, ଆପଣଙ୍କ ଆଦେଶକୁ ସେ ଉଲ୍ଲଙ୍ଘନ କରିଛନ୍ତି। କିନ୍ତୁ ଦେଖନ୍ତୁ, ଯଦି ଆପଣ ତାଙ୍କୁ କ୍ଷମା ଦେବେ, କାଳକ୍ରମେ କାଲି ସକାଳେ ଆମର ଯେଉଁ ସେ ସ୍ତ୍ରୀ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ କ'ଣ କରିବେ ନା କୌଣସି ପୁରୁଷ କଥା ସେମାନେ ଶୁଣିବେନି। କାରଣ ରାଣୀ ଯଦି ରଜାଙ୍କ କଥା ନ ଶୁଣିଲେ, ତେବେ ଆଉ କୌଣସି ସ୍ତ୍ରୀ ଲୋକ ଆପଣ ସ୍ୱାମୀମାନଙ୍କ କଥା ଶୁଣିବେ ନାହିଁ। ତେଣୁକରି ଆପଣ ତାଙ୍କୁ ସେ ଜାଗାରୁ, ତାଙ୍କ ରାଣୀ ପଦରୁ ତାଙ୍କୁ ବିଚ୍ୟୁତ କରିବା ଦରକାର ବୋଲି ସେମାନେ କହିଲେ। ତାପରେ ସେମାନେ କ'ଣ କଲେ ନା ସେମାନେ ଯେତେବେଳେ ବଷ୍ଟି ରାଣୀକୁ ତାଙ୍କର ରାଣୀ ପଦ ଯେତେବେଳେ ନିଆଗଲା, ଭୃତ୍ୟମାନେ କ'ଣ କଲେ ନା ସେମାନେ ଚିନ୍ତା କଲେ କ'ଣ କରାଯିବ। ଆଉ ସେମାନେ ଯେତେବେଳେ ଚିନ୍ତା କଲେ ଯେ ରାଣୀଙ୍କ ଆମମାନଙ୍କର ରାଜାଙ୍କ ପାଇଁ ଗୋଟେ ପରମ ସୁନ୍ଦରୀ ଆଉ ରାଣୀ ଆମେ ଆଣିବା ପାଇଁ ପାରିବା। ଆଉ ସେମାନେ କ'ଣ କଲେ ନା ତାଙ୍କର ଲୋକ ରାଜାଙ୍କୁ କହିଲେ, ରାଜା, ଆପଣ ଗୋଟେ ଆଦେଶ ଦିଅନ୍ତୁ, ଦେଶରେ ଯେତେ ପ୍ରକାର ଯୁବତୀ, ସୁନ୍ଦରୀ ଯୁବତୀମାନେ ଅଛନ୍ତି, ସେମାନଙ୍କୁ ଆସିବା ପାଇଁ ତାଙ୍କୁ ସୁଯୋଗ ତୁମେ ପ୍ରଦାନ କରନ୍ତୁ। ଆଉ ସେମାନେ କ'ଣ କଲେ ନା ବହୁତ ଜାଗାରୁ ତାଙ୍କ ଚିଠି ବହୁତ ଜାଗାକୁ ଗଲା। ଆଉ ଯେ ଚିଠି ଗଲା ଯେତେବେଳେ, ସେମାନେ ବହୁତ ସୁନ୍ଦରୀ ଲୋକମାନେ ସବୁ ଆସିଥିଲେ। ଆଉ ସେମାନେ କ'ଣ କଲେ ନା ସେମାନଙ୍କର ସେବା ଶୁଶ୍ରୂଷା କରିବା ପାଇଁ ତାଙ୍କୁ କୁହାଗଲା, ଯେପରି ଭାବରେ ସେମାନେ ବର୍ଷ ଯାକ ଯେପରି ତାଙ୍କର କାର୍ଯ୍ୟ କରିବା ପାଇଁ ପାରିବେ, ତାଙ୍କୁ ତାଙ୍କ ଯତ୍ନ ନିଆଯିବ ଏବଂ ତାଙ୍କୁ ସୁନ୍ଦର ଭାବରେ ତାଙ୍କୁ ଆହୁରି ତାଙ୍କୁ ଯେପରି ସେ ଆହୁରି ସୁନ୍ଦର ଦେଖାଯିବେ, ସେଥିପାଇଁ ମଧ୍ୟ ତାଙ୍କୁ ଯେଉଁ ତାଙ୍କର ଗନ୍ଧକ ରସ ଏବଂ ସୁଗନ୍ଧି ଜିନିଷ ସବୁ ତାଙ୍କ ଦେହରେ ଲଗାଯିବା ପାଇଁ କୁହାହେଲା। ଆଉ ଯେତେବେଳେ ସେମାନେ କ'ଣ କଲେ ଏହି ସମୟରେ, ଆଉ ଯିହୁଦୀୟର ଆମ ସେଇ ସମୟରେ ମଧ୍ୟ ନାମର ଯେଉଁ ଯିହୁଦୀୟ ଲୋକ ଶୂଶନର ରାଜଧାନୀରେ ସେମାନେ ଥିଲେ। ଆଉ ସେ କ'ଣ କଲେ ନା ସେ ତାଙ୍କର ପିତୃ କନ୍ୟା ହଫସାକୁ ଅର୍ଥାତ୍ ଏଷ୍ଟର ରାଣୀକୁ ପ୍ରତିପାଳନ କରୁଥିଲେ। ଆଉ ଯେତେବେଳେ ସେଇ କନ୍ୟା ଥିଲେ, ସେଇ ଯେଉଁ ଏଷ୍ଟର ଅତି ପରମ ସୁନ୍ଦରୀ ଥିଲେ ଏବଂ ସେ କ'ଣ କରିଥିଲେ, ସୁବଦନା ଥିଲେ। ଆଉ ତାହାର ପିତାମାତା ମଲା ଉତ୍ତାରେ ମର୍ଦ୍ଦଖୟ ତାଙ୍କୁ କ'ଣ କରିଥିଲେ ନା ତାଙ୍କର ରାଣୀ, ତାଙ୍କର ଝିଅ ଭାବରେ ସେ ତାଙ୍କୁ ପ୍ରତିପାଳନ କରିଥିଲେ। ଆଉ ଏଇ ଯେଉଁ ବିଷୟ ସେମାନେ ଶୁଣିଲେ ଯେ ଆଉ ତାଙ୍କର କିନ୍ତୁ ମର୍ଦ୍ଦଖୟ ସମୟରେ ତାଙ୍କର କୁଟୁମ୍ବ ତାଙ୍କର ମାନେ କେଉଁ ବିଷୟରେ ମଧ୍ୟ ରାଣୀ ସେ ତାଙ୍କୁ କହିନଥିଲେ ଯେ କେଉଁ ଜାତିର ଲୋକ ବୋଲି। ଆଉ ତାପରେ ସେ କ'ଣ କଲେ ନା ଯେଉଁ ଯୁବତୀମାନେ ଆସିଲେ, ଆଉ ରାଜାଙ୍କର ଯେଉଁ ନପୁଂସକ ଥିଲେ ହେଗୟଙ୍କୁ ଦିଆଗଲା ଯେପରି ସେମାନଙ୍କୁ ସୁନ୍ଦର ଭାବରେ ତାଙ୍କର ଯେଉଁ ଯତ୍ନ ତତ୍ତ୍ୱ ନେବା ପାଇଁ। ଆଉ ଯେତେବେଳେ ଏଷ୍ଟର ଯେତେବେଳେ ତାଙ୍କ ପାଖରେ ପହଞ୍ଚିଛନ୍ତି, ହେଗୟ କ'ଣ କଲେ ନା ତାଙ୍କୁ ଅତି ତାଙ୍କୁ ଅନୁଗ୍ରହ କଲେ ଏବଂ ସେ କିପରି ଆହୁରି ସୁନ୍ଦର ଦିଶିବେ, କ'ଣ କ'ଣ ଦରକାର କ'ଣ ନାହିଁ, ସବୁ ଜିନିଷ ତାଙ୍କୁ ଦେଲେ। ଆଉ ସମସ୍ତେ ଦେଲା ପରେ ବର୍ଷେ ପରେ ଯେତେବେଳେ କ'ଣ ରାଣୀ ତାଙ୍କ ଯେଉଁ ଯୁବତୀମାନେ ଆସିଥିଲେ, ସମସ୍ତଙ୍କୁ ଧୀରେ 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 ତାଙ୍କ ରାଣୀ ରଜାଙ୍କ ପାଖକୁ ପଠାହେଲା। ଆଉ ରଜା କାହାକୁ ସିଲେକ୍ଟ କରୁଛନ୍ତି, ଆଉ ସେମାନେ କ'ଣ କଲେ ନା ସନ୍ଧ୍ୟା କାଳରୁ ପ୍ରାତଃକାଳ ପର୍ଯ୍ୟନ୍ତ ସେମାନେ କ'ଣ ରଜାଙ୍କ ସାଙ୍ଗରେ ରହୁଥିଲେ ଏବଂ ରଜାଙ୍କୁ ପ୍ରେମ ପ୍ରଦର୍ଶନ ସେମାନେ କରୁଥିଲେ। ଆଉ ଯେତେବେଳେ ସେ କରାଗଲା, ଯେତେବେଳେ ସମୟରେ ଆଉ 7 ବର୍ଷର ଦ୍ୱିତୀୟ ମାସରେ ଏଷ୍ଟର ରାଣୀଙ୍କୁ ସେ କ'ଣ କରାଗଲା ନା ସେ ରାଜାଙ୍କ ପାଖକୁ ଯିବା ପାଇଁ ତାଙ୍କୁ ସୁଯୋଗ ଆସିଲା। ଆଉ ଯେତେବେଳେ ରାଜାଙ୍କ ପାଖକୁ ଏଷ୍ଟର ଯେତେବେଳେ ଗଲେ, ଆଉ ରାଜା ତାଙ୍କର ସୌନ୍ଦର୍ଯ୍ୟରେ ଉପଲବ୍ଧ ହୋଇ ତାଙ୍କୁ ଅଧିକ ପ୍ରେମ କଲେ। ଆଉ ଏତେ ସେ ତାଙ୍କ ଉପରେ ତୁଷ୍ଟ ହେଲେ ଯେ ଆଉ ସେ କ'ଣ କଲେ ନା ତାଙ୍କୁ ରାଜମୁକୁଟ ପିନ୍ଧାଇଲେ ଏବଂ ରାଜମୁକୁଟ ପିନ୍ଧେଇ ତାଙ୍କୁ ରାଣୀ ବୋଲି ତାଙ୍କୁ ଆଖ୍ୟା ଦେଲେ। ଆଉ ସେ କ'ଣ କଲେ, ସେଇଦିନଠୁ ଆଉ ଏଷ୍ଟର ରାଣୀର ସ୍ଥାନ ନେଲେ। ଆଉ ସେ କ'ଣ କଲେ, ସେ ଏଷ୍ଟର ତାଙ୍କର ରାଣୀ ହେଇ ସେତେବେଳେ ରହିଲେ। ଆଉ ଯେତେବେଳେ ତାଙ୍କର ମର୍ଦ୍ଦଖୟ ସେତେବେଳେ କ'ଣ କରନ୍ତି, ସଦାବେଳେ ସେ ରାଜଦ୍ୱାରରେ ସେ ବସିଥାନ୍ତି। ଆଉ ରାଜଦ୍ୱାର ବସିଲା ସମୟରେ ଆଉ ତାଙ୍କର ଦୁଇଟି ଆଉ ତାଙ୍କର ସେଇ ରାଜଦ୍ୱାର ପାଖରେ ଯେଉଁ ନପୁଂସକ ଦୁଇ ଜଣ ଥିଲେ, ସେମାନେ କ'ଣ କଲେ ନା କ୍ରୋଧ କରିକି କ'ଣ କଲେ ନା ସେମାନେ ତାଙ୍କ ନାଁ ହେଉଛି, ଜଣଙ୍କ ନାଁ ହେଉଛି ବିଗଥନ ଏବଂ ତେରସ ନାମରେ ଦୁଇ ଜଣ ଯେଉଁ ଆମମାନଙ୍କର ରାଜା ଯେଉଁ ଦୁଇ ଜଣ ତାଙ୍କର ଦ୍ୱାରପାଳ ଥିଲେ, ସେମାନେ କ'ଣ କଲେ ନା ରାଜାଙ୍କୁ କେମିତି ବଧ କରିବେ ସେ ବିଷୟରେ ସେମାନେ ଆଲୋଚନା କରୁଥିଲେ। ଏଇ ଆଲୋଚନା କରିବା ସମୟରେ ମର୍ଦ୍ଦଖୟ ଶୁଣିଲେ।
ଆଉ ମର୍ଦ୍ଦଖୟ ଯେତେବେଳେ ଶୁଣିଲେ, ଆଉ ସେ କ'ଣ କଲେ ନା ଏଷ୍ଟର ରାଣୀ ପାଖକୁ ଖବର ପଠେଇଲେ, ଦେଖନ୍ତୁ ଆଜ୍ଞା, ଏମିତି ଭାବରେ କରିବା ପାଇଁ ଯାଉଛନ୍ତି ଏମାନେ। ଆଉ ରାଜା କ'ଣ କଲେ ନା, ରାଜାଙ୍କ ପାଖରେ ଖବର ଗଲା। ରାଜା କ'ଣ କଲେ ନା ତାଙ୍କର ପରୀକ୍ଷା କଲେ, ଠିକ୍ କଥା ହୋଇଛି ନା ଭୁଲ କଥା ହେଇଛି। ଆଉ ଯେତେବେଳେ ଦେଖିଲେ, ଆଉ ସେମାନେ ଯାହା ସେମାନଙ୍କର ଅନୁସନ୍ଧାନ ପରେ ଜଣାଗଲା ଯେ ସେମାନେ ରାଜାଙ୍କୁ ମାରିବା ପାଇଁ ଉଦ୍ୟତ ଅଛନ୍ତି। ଆଉ ରାଜା କ'ଣ କଲେ ନା ତାଙ୍କୁ କ'ଣ କଲେ, ତାଙ୍କୁ ନେଇକିରି ଗଛରେ ତାଙ୍କୁ ସେମାନେ କ'ଣ କଲେ ନା ଫାଶୀ ତାଙ୍କୁ ଦିଆଗଲା। ଆଉ ଏ ବିଷୟ ଯେଉଁ ରାଜାଙ୍କୁ ସେ ଯେଉଁ ମର୍ଦ୍ଦଖୟ ଯେଉଁ ତାଙ୍କୁ ସାହାଯ୍ୟ କଲେ, ସେ ବିଷୟରେ ରାଜାଙ୍କ ସାମ୍ନାରେ ସେ ବିଷୟରେ ଲିଖିତ ହେଲା। ଆଉ ଯେତେବେଳେ ଲିଖିତ ହେଲା, ଆଉ ତାପରେ ସେମାନେ କ'ଣ କଲେ, ଅକ୍ଷେଶ୍ୱର ରାଜାଙ୍କ ପାଖରେ ଆଗାଥୀୟ ହମତର ପୁତ୍ର ହାମନକୁ ସେ କ'ଣ କଲେ ନା ରାଜା କ'ଣ କଲେ, ତାଙ୍କୁ ଉନ୍ନତି କଲେ ଏବଂ ସବୁ ପଦାଧିକାରୀମାନଙ୍କ ଠାରୁ ଅଧିକ ସେ କ'ଣ କଲେ ନା ତାଙ୍କୁ ଆସନ ତାଙ୍କୁ ପ୍ରଦାନ କଲେ ଆଉ ଶ୍ରେଷ୍ଠ ସେ ହେଲେ। ଆଉ ଯେତେବେଳେ ସେ କ'ଣ କଲେ ନା ସେ ରାଜଦ୍ୱାର ବାଟେ ଯେତେବେଳେ ଯାଆନ୍ତି, ଆଉ ସେତେ ସମୟରେ ମର୍ଦ୍ଦଖୟ ସେଇ ତାଙ୍କର ସେ ରାଜ ସେଇ ତାଙ୍କର ରାଜଦ୍ୱାର ନିକଟରେ ବସିଥାନ୍ତି। ଆଉ ସେ କଦାପି କେତେବେଳେ ତାଙ୍କୁ ନମସ୍କାର କରନ୍ତି ନାହିଁ କି ତାଙ୍କୁ ପ୍ରଣାମ କରନ୍ତି ନାହିଁ। ଏ ବିଷୟରେ ତାଙ୍କର ଭୃତ୍ୟମାନେ କ'ଣ କଲେ ନା ମର୍ଦ୍ଦଖୟଙ୍କୁ କହିଲେ, ଦେଖନ୍ତୁ, ଇଏ ଏତେ ବଡ଼ ଲୋକ, ଆପଣ କ'ଣ କରିବେ ନା ତାଙ୍କୁ ପ୍ରଣାମ କରିବେ, ତାଙ୍କୁ ନମସ୍କାର କରିବେ ବୋଲି କହିଲେ। କିନ୍ତୁ ମର୍ଦ୍ଦଖୟ ସେ କଥା ଶୁଣିଲେ ନାହିଁ। ଆଉ ସେ ଭୃତ୍ୟମାନେ କ'ଣ କଲେ, ଯାଇକି ହାମନକୁ ଯାଇ କହିଲେ, ଦେଖନ୍ତୁ ଆଜ୍ଞା, ଇଏ ଜଣେ ଯିହୁଦୀୟ ଲୋକ, ଆଉ ସେ କ'ଣ କରୁଛନ୍ତି ନା ଆପଣଙ୍କୁ ସେ ମାନନ୍ତି ନାହିଁ କି ଆପଣ ସେ ପ୍ରଣାମ ମଧ୍ୟ କରନ୍ତି ନାହିଁ। ଆଉ ଥରେ ମଧ୍ୟ ହାମନ କ'ଣ କଲେ, ଯେତେବେଳେ ଆସିଲେ ତାଙ୍କୁ ଦେଖିବା କରିବା ପାଇଁ, ଆଉ ସେ ରାଜା ଗଲେ, ସେ ଦେଖିଲେ ଭୃତ୍ୟମାନେ ଯେଉଁ କଥା କହୁଛନ୍ତି ଠିକ୍ କଥା, ମର୍ଦ୍ଦଖୟ ଉଠୁନାହାନ୍ତି ତାଙ୍କ ଜାଗାରେ କି ନତ ମସ୍ତକ ହେଉନାହାନ୍ତି କି ମୋତେ ପ୍ରଣାମ ମଧ୍ୟ କରୁନାହାନ୍ତି। ଆଉ ଯେତେବେଳେ ସେ କ'ଣ କଲେ ନା ଏସବୁ କାମ କଲେ, ଆଉ ସେ କ'ଣ କଲେ ନା ଆଉ ସେ ଜାଣିଲେ ଯଦି ଏ ଯିହୁଦୀୟମାନଙ୍କର, ଆଉ ସେ କ'ଣ କଲେ ନା ତାଙ୍କ ମନେ ମନେ ତାଙ୍କର ବହୁତ ରାଗ ହେଲା। କ'ଣ କଲେ ନା ସେ ଯିହୁଦୀମାନେ କିପରି ବିନାଶ ପାଇବେ, ଆଉ ସେମାନଙ୍କ ପାଇଁ ସେ କ'ଣ କଲେ ନା ତାଙ୍କ ପାଇଁ ଗୋଟେ ଚିଠି ଲେଖିଲେ। ଆଉ ଚିଠି ଲେଖି କ'ଣ କଲେ ନା ରାଜାଙ୍କ ପାଖକୁ ସେ କ'ଣ ନେଇକି ଗଲେ। ଯେପରି ରାଜାଙ୍କ ପାଖକୁ ନେଇକି ଗଲେ, ରାଜାଙ୍କୁ କହିଲେ, ଦେଖନ୍ତୁ ଆଜ୍ଞା, ଆପଣ ଦେଶରେ ଜଣେ ଲୋକ ଯେଉଁମାନେ ଅଛନ୍ତି ସେମାନେ ଆପଣଙ୍କୁ ମାନନ୍ତି ନାହିଁ, କିନ୍ତୁ ତାଙ୍କର ଯେଉଁ ରୀତିନୀତି ଅଛି, ଆପଣଙ୍କ ରୀତିନୀତି ଠାରୁ ତାଙ୍କର ଅଲଗା ଜିନିଷ ରହିଛି। ଆଉ ସେ ଆପଣଙ୍କ କଥା କଦାପି ମାନନ୍ତି ନାହିଁ କି ଆପଣଙ୍କୁ ସେମାନେ ସ୍ୱୀକାର କରନ୍ତି ନାହିଁ। କାରଣ ତାଙ୍କର ବିନାଶ କରିବା ପାଇଁ ଆପଣ ଗୋଟେ ଆଦେଶ ଦିଅନ୍ତୁ ଆଉ ସେମାନଙ୍କୁ ସମସ୍ତଙ୍କୁ ବଧ କରିବା ପାଇଁ ଦିଆଯାଉ। ଆଉ ରାଜା କ'ଣ କଲେ ନା ତାଙ୍କ ଅଙ୍ଗୁରିଆ ବାହାର କଲେ ଆଉ ତାଙ୍କୁ ଦେଲେ। ଆଉ ସେ କ'ଣ କଲେ ନା ତାକୁ ମୁଦ୍ରାଙ୍କିତ କରାହେଲା। ଆଉ ସେ କ'ଣ କଲେ ନା ତାଙ୍କର ଯେଉଁମାନେ ଅଛନ୍ତି ଶାସନକର୍ତ୍ତା, ସେମାନେ କ'ଣ କଲେ ନା ଲୋକ ଶାସନକର୍ତ୍ତା ଅଧିପତି ସମସ୍ତଙ୍କ ପାଖକୁ ଚିଠି ଜଣାଇ ଦିଆଗଲା, ଏମାନଙ୍କୁ ସମସ୍ତଙ୍କୁ ତୁମେ କ'ଣ କର ନା ଏମାନଙ୍କୁ ଯିହୁଦୀୟମାନଙ୍କୁ ବିନାଶ କରିବା ପାଇଁ, ବଧ କରିବା ପାଇଁ ସେମାନେ ଆଦେଶ ଦେଲେ ରଜା। ଆଉ ଯେତେବେଳେ ଆଦେଶ ଦିଆହେଲା, ଆଉ ଯେତେବେଳେ ମର୍ଦ୍ଦଖୟ ଏ ବିଷୟରେ ଶୁଣିଲେ, ଆଉ ସେ କ'ଣ କଲେ ନା ସେ ତାଙ୍କର ବିରାଟ ସେ କ'ଣ କଲେ ନା ନିଜର ଲୁଗା ଚିରିଲେ, ଆଉ ଦେହରେ କ'ଣ କଲେ ନା ପାଉଁଶ ବୋଳିଲେ ଏବଂ ସେ ରାଜାର ପଡ଼ିଆ ମଧ୍ୟକୁ ଯାଇକିରି ସେ କ'ଣ କଲେ ନା ଭୋ ଭୋ ହେଇକି କାନ୍ଦିଲେ, ଯେ କହିଲେ ପ୍ରଭୁ ଆମେମାନେ ମଲୁ ବୋଲି। ଆଉ ଏ କଥା ସେ କ'ଣ କଲେ ନା ତାଙ୍କର ସେଇ ଏଷ୍ଟର ରାଣୀଙ୍କ ପାଖକୁ ଏ ବିଷୟରେ ପଠେଇଲେ। କହିଲେ, ଦେଖ, ରାଜା ଏପରି ଭାବରେ ଆଦେଶ କରିଛନ୍ତି ଆଉ ଯିହୁଦୀମାନଙ୍କୁ ବିନାଶ କରିବା ପାଇଁ କହିଛନ୍ତି। ଆଉ ତମେ ଭାବନି ଯେ ତୁମେ ରାଣୀ ହେଇଛ ତୁମେ ଉଦ୍ଧାର ପାଇବ। ତୁମେ ରାଣୀ ହେଲେ ମଧ୍ୟ ତୁମେ ଏଇ ଯିହୁଦୀୟ ପାଇଁ ତୁମେ ମଧ୍ୟ ତୁମ ରାଜ୍ୟ ରାଣୀ ପଦ ମଧ୍ୟ ତୁମେ ତୁମର ଯିବ। ଆଉ ଯେତେବେଳେ ସେ ଏ କଥା ଶୁଣିଲେ, ଆଉ କ'ଣ କଲେ ନା ସେ କହିଲେ, ଦେଖନ୍ତୁ, ଆପଣମାନେ ଗୋଟେ କାମ କରନ୍ତୁ, କ'ଣ ଆପଣମାନେ ସମସ୍ତେ ଉପବାସ ମୋ ପାଇଁ ପ୍ରାର୍ଥନା କରନ୍ତୁ, ଆଉ ମୁଁ ରାଜାଙ୍କ ପାଖକୁ ଯିବି ଆଉ ତାଙ୍କୁ କହିବି ଯେ ତୁମେମାନେ ଆଉ ମୋ ପାଇଁ ଆଉ ଏଇ ବିଷୟରେ ତାଙ୍କ ରାଜାଙ୍କ ପାଖରେ ରଖିବି। ସେତେବେଳେ ପ୍ରଚଳନ ଥିଲା ଯେ ରାଜା ଯଦି କାହାକୁ ନ ଡାକନ୍ତି ତେବେ କେହି ତାଙ୍କ ପାଖକୁ ଯାଇପାରିବେ ନାହିଁ। ଯଦି ରାଜାଙ୍କ ୱିଦାଉଟ୍ ଡକରାରେ ଯେ ସେଠି ପହଞ୍ଚିବେ, ଆଉ ସେ ନିଶ୍ଚିତ ଭାବେ ସେ ତାଙ୍କୁ ହତ୍ୟା ବା ଫାଶୀ ଦିଆଯିବ ବୋଲି ଥିଲା। ଆଉ ସେମାନେ କ'ଣ କଲେ ନା ରାଣୀଙ୍କ ପାଇଁ ପ୍ରାର୍ଥନା କଲେ, ଏଷ୍ଟର ରାଣୀ ପାଇଁ। ଆଉ ସେମାନେ କହିଲେ ଯେ ତୁମେ 3 ଦିନ କାଳ ପ୍ରାର୍ଥନା କର, କେହି କେହି ଜଣାଇଲେ କିଛି ଖାଦ୍ୟ ଖାଅ ନାହିଁ, ଉପବାସ ପ୍ରାର୍ଥନା କର 3 ଦିନ କାଳ, ତାପରେ ମୁଁ ଯିବି। ଆଉ 3 ଦିନ ଉତ୍ତାରେ ସେ କ'ଣ କଲେ ନା ରାଣୀ କ'ଣ କଲେ ନା ତାଙ୍କର ପୋଷାକ ପୁସ୍ତକ ପିନ୍ଧି ଆଉ ସେ କ'ଣ କଲେ ନା ରାଜଦ୍ୱାର ନିକଟରେ ଠିଆ ହେଲେ। ଯେତେବେଳେ ରାଜଦ୍ୱାର ନିକଟରେ ଠିଆ ହେଇଥିଲେ, କାରଣ ଏକ ମାସ ପର୍ଯ୍ୟନ୍ତ ସେ ରାଣୀ ହେବାର ସେ ତାଙ୍କ ପାଖକୁ ଯାଇନଥିଲେ। ଆଉ ଯେତେବେଳେ ରାଣୀ ଯାଇ ସେଠି ଛିଡ଼ା ହେଲେ, ଆଉ ଅକ୍ଷେଶ୍ୱର ରାଜା କ'ଣ କଲେ ନା ତାଙ୍କ ରାଜଦଣ୍ଡ ତାଙ୍କର ସେ କ'ଣ କଲା ବଢ଼େଇଲେ। ଆଉ ଏଷ୍ଟର ରାଣୀ ଯାଇକି ତାଙ୍କର ସେଇ ରାଣୀ ସେଇ ଅଗ୍ରଭାଗ ଛୁଇଁଲେ ଆଉ ସେ ଭିତରକୁ ଆସିଲେ। ଆଉ ରାଜା କହିଲେ, କ'ଣ ପାଇଁ ତୁମେ ଆସିଲ, କ'ଣ ହେଇଛି, ଅସୁବିଧା କ'ଣ ହେଇଛି ତୁମ ଉପରେ? ତୁମେ ଯଦି ଅର୍ଦ୍ଧେକ ରାଜ୍ୟ ମାଗିବ ମୁଁ ତୁମକୁ ଦେଇଦେବି, କ'ଣ ହେଇଛି ତୁମର ଅସୁବିଧା ମୋତେ କୁହ।
ଆଉ ରାଣୀ କହିଲେ, ଯଦି ଆପଣ ମୋ ଉପରେ ଖୁସି ଅଛନ୍ତି ମହାରାଜ, ତେବେ ଆପଣ ଗୋଟେ କାମ କରନ୍ତୁ, କାଲି ମୁଁ ଗୋଟେ ମହାଭୋଜ ପ୍ରସ୍ତୁତ କରୁଛି, ଆପଣ ଏବଂ ହାମନ ଦୁଇ ଜଣ ଯାକ ଆପଣ ମୋର ଭୋଜିକୁ ଆସିବେ। ଆଉ ସେ କହିଲେ, ତେଣୁ ତାଙ୍କୁ କୁହାଗଲା, ରାଜା କହିଲେ ଠିକ୍ ଅଛି, ଆମେ ଯାଇକି ଆପଣଙ୍କ ସେ ଭୋଜିରେ ଯାଇକି ଯୋଗଦାନ କରିବୁ। ଆଉ ହାମନ ଆଉ ରାଜା ଦୁଇ ଜଣ ଯାଇକିରି ତାଙ୍କର ଭୋଜରେ ବସିଲେ। ଆଉ କିନ୍ତୁ ସେ ସମୟରେ ସେ ଦେଖିଲେ ପୁନର୍ବାର ମର୍ଦ୍ଦଖୟ ମଧ୍ୟ ତାଙ୍କୁ ପ୍ରଣାମ କରୁନାହିଁ କି ତାଙ୍କୁ ନମସ୍କାର ମଧ୍ୟ, ତାଙ୍କୁ ରେସପେକ୍ଟ ମଧ୍ୟ ଦେଉନାହିଁ। ଆଉ ଯେତେବେଳେ ସେ କ'ଣ କଲେ ନା, ତାଙ୍କର ରାଗ ଆହୁରି ବଢ଼ିଗଲା ଯେ କିପରି ତାଙ୍କୁ ମାରିବା ପାଇଁ ଚାହିଁବେ, ସେ କଥା ସେ ଇଏ କଲେ। ଦ୍ୱିତୀୟ ଥର ଦିନ ମଧ୍ୟ ସେହିପରି ଗଲେ। ଦ୍ୱିତୀୟ ଥର ରାଜା ମଧ୍ୟ ପଚାରିଲେ, କ'ଣ ହେଇଛି, କ'ଣ ପାଇଁ ଆମକୁ ଡାକିଛନ୍ତି? ନା ନାଇଁ, ଆପଣ ଯଦି ସୃଷ୍ଟି କରିଛି ଆମର, ଆପଣ ଆଉ ଆଗ ଦିନ ଆସନ୍ତା ଦିନ ଆପଣ ଆଉ ଥରେ ଆସନ୍ତୁ। ତାପରେ ସେ କ'ଣ କଲେ ନା, ତାଙ୍କ ରାଜାଙ୍କୁ କହିଲେ, ଠିକ୍ ଅଛି, ଆମେ ଆଉ ଥରେ ତୁମର ସେ ଭୋଜକୁ ଆମେମାନେ ଆସିବୁ। ଆଉ ରାଜା ସେଦିନ କ'ଣ କଲେ ନା, ରାତିରେ ଶୋଇବାକୁ ଗଲେ ଯେତେବେଳେ ଆଉ ଶୋଇପାରୁନାହାନ୍ତି, ଆଉ ସେ ଶୋଇପାରୁନାହାନ୍ତି, କ'ଣ ତାଙ୍କର ହେଲା ଯେ କହିଲେ, ଗୋଟେ ତମର ସେ ଇତିହାସ ବହି ଆଣ, ଆଉ କାହାକୁ କ'ଣ କ'ଣ କରାଯାଇଛି ତାହା ମୋ ପାଖରେ ପାଠ କର। ଆଉ ଯେତେବେଳେ ସେ ବିଷୟ ତାଙ୍କ ପାଖରେ ପାଠ କରାଗଲା, ଏଇ ମର୍ଦ୍ଦଖୟଙ୍କ ବିଷୟ ଆସିଲା, ଯିଏକି ପ୍ରଭୁ ସେଇ ରାଜାଙ୍କର ସେ ଜୀବନ ରକ୍ଷା କରିଥିଲେ। ଆଉ ଯେତେବେଳେ ସେ ବିଷୟ ରକ୍ଷା ପଢ଼ା ହେଲା, ଆଉ ସେ ସମୟ ସେ କହିଲେ, ଏ ଲୋକ ପାଇଁ କ'ଣ କରାଯାଇଛି? କହିଲେ, ନାଇଁ ଆଜ୍ଞା, ୟାଙ୍କ ପାଇଁ କିଛି କରାଯାଇ ନାହିଁ। ଆଉ ସେ କ'ଣ କଲେ ନା, ସକାଳୁ ଆସିଲେ। ଆଉ ଯେତେବେଳେ ହାମନ ତାଙ୍କ ପାଖକୁ ଆସିଛନ୍ତି, କହିଲେ, ରାଜା ଯାହା ଉପରେ ତୁଷ୍ଟ ହୁଅନ୍ତି, ରାଜା ଯାହା ଉପରେ ଖୁସି ହୁଅନ୍ତି, ତାକୁ କ'ଣ କରାଯିବା ଉଚିତ? ହାମନ ଯେତେବେଳେ ଭାବିଲେ, ରାଜା ମୋ ଛଡ଼ା ଆଉ କାହାକୁ ସେ ପ୍ରେମ କରନ୍ତି, କାରଣ ମୁଁ ରାଜାଙ୍କ ସାଙ୍ଗରେ ରାଣୀଙ୍କ ପାଖକୁ ଯାଉଛି, ଆଉ ସେ ଭୋଜରେ ପ୍ରସ୍ତୁତ କରେ, ମୋ ଛଡ଼ା ଆଉ କାହାକୁ ଇଏ କରେ। କହିଲେ, ମହାରାଜ, ଆପଣ ଗୋଟେ କାମ କରନ୍ତୁ, ତାଙ୍କୁ ଆପଣଙ୍କର ରାଜକୀୟ ମୁକୁଟ ପିନ୍ଧାଯାଉ ଏବଂ ନେଳିଆ ବସ୍ତ୍ରରେ ପିନ୍ଧାଯାଉ ଏବଂ ତାଙ୍କୁ ରଥରେ, ରାଜାଙ୍କର ରଥରେ ବସାଯାଇ ଆଉ ଲୋକମାନଙ୍କ ପାଖରେ ଯାଆନ୍ତୁ, ଆଉ ଲୋକମାନେ ନଇଁ ପଡ଼ି ସମସ୍ତେ ତାଙ୍କୁ ପ୍ରଣାମ କରନ୍ତୁ। ଏହିପରି ଭାବେ ତାଙ୍କୁ ସମ୍ମାନ ଦେବା ଦରକାର। ଆଉ ସେ କ'ଣ କଲେ ନା, ତେବେ ଯାଅ, ତୁମେ ଯାହା କହିଲ ସେୟା କର। ତୁମେ କ'ଣ କର ନା, ଆମର ମର୍ଦ୍ଦଖୟ ଯେଉଁ ବସିଛି ତାକୁ ମଧ୍ୟ ସେୟା କର। ଆଉ ସେ କ'ଣ କଲେ ନା, ତାଙ୍କୁ ନେଇକିରି ସେ କ'ଣ କଲେ ନା, ତାଙ୍କୁ ସେ ସମ୍ମାନ ଦେଲେ, ସେ ଇଏ କଲେ, କିନ୍ତୁ ତାଙ୍କ ରାଗ ଆହୁରି ବଢ଼ିଗଲା। ସେ ଚାହିଁଲେ ଯେ କିପରି ଭାବରେ ତାଙ୍କୁ ସାହାଯ୍ୟ ଇଏ କରିବା ପାଇଁ। ଆଉ ଯେତେବେଳେ ରାଜା ଯେତେବେଳେ ତାକୁ ଇଏ ଯାଇକି କହିଲେ, ଆଉ ତୃତୀୟ ଦିନ ଯେତେବେଳେ ରାଣୀଙ୍କ ପାଖରେ ପହଞ୍ଚିଲେ, ଆଉ ରାଣୀ କ'ଣ କଲେ ନା, କହିଲେ, ଆଜ୍ଞା, ମୋର କହିବାର ଅଛି ଏହା ଯେ ଯେଉଁ ଆଜ୍ଞା ଆପଣଙ୍କର ଯିହୁଦୀମାନଙ୍କର ରାଜାମାନଙ୍କୁ ବିନାଶ କରିବା ପାଇଁ, ମୋର ଲୋକମାନଙ୍କୁ ବିନାଶ କରିବା ପାଇଁ ଆପଣଙ୍କର ଏଇ ଦାସ, ଆପଣଙ୍କର ହାମନ ଚକ୍ରାନ୍ତ କରି ଆମ ଲୋକମାନଙ୍କୁ ହଇରାଣ କରିକି ଲୋକମାନଙ୍କୁ ବଦ୍ଧ କରୁଛି। ଆଉ ସେ କ'ଣ କଲେ, ରାଜା କହିଲେ, ଆରେ ଏ ଲୋକ ଏତେ ଇଏ ହେଇଛି। ରାଜା କ'ଣ କଲେ ନା ତାଙ୍କୁ, ଆଉ ରାଜା କହିଲେ, ଭୃତ୍ୟମାନେ କହିଲେ, ଆଜ୍ଞା, ସେ ମର୍ଦ୍ଦଖୟଙ୍କୁ ସେ ଫାଶୀ ଦେବା ପାଇଁ ତାଙ୍କର ଗୋଟେ 500 ହାତ ଉଚ୍ଚର ଗୋଟେ ଫାଶୀ ଖୁଣ୍ଟ ତିଆରି କରିଛନ୍ତି, ଆଉ ତାକୁ ସେ ତା ଦେହରେ ମାରିବା ପାଇଁ ସେ ଚେଷ୍ଟା କରିଛନ୍ତି। ଆଉ ସେ ରାଜା କ'ଣ କଲେ ନା, ଯାଅ, ତାରି ସେ ଫାଶୀ କୁଣ୍ଡରେ ତାକୁ ତୁମେ ତାକୁ ଝୁଲାଇ ଦିଅ। ଏହିପରି ଭାବରେ ତାଙ୍କୁ ଫାଶୀ ଦିଆଗଲା, ଆଉ ହାମନ ସେଇଥିରେ ମଲେ। ତାପରେ ରାଜା କ'ଣ କଲେ ନା, ମର୍ଦ୍ଦଖୟଙ୍କୁ ଡାକି ସେଇ ହାମନଙ୍କ ଜାଗାରେ ରଖିଲେ। ଆଉ ସେମାନେ କ'ଣ କଲେ ନା, ଲୋକମାନେ ଅତି ଖୁସି ହେଲେ, ଆନନ୍ଦିତ ହେଲେ। ଆଉ ସେ ଯେଉଁ ପଠାଯାଇଥିଲା ଯେ ଯିହୁଦୀମାନଙ୍କୁ ବିନଷ୍ଟ କରିବା ପାଇଁ, ଆଉ ତାହା ମଧ୍ୟ ୱିଡ୍ର କରିଦିଆଗଲା। ଆଉ ସେମାନେ କ'ଣ କଲେ ନା, ପ୍ରଭୁଙ୍କ ନାମରେ ଅତି ଜୋରରେ ସେମାନେ ଉଚ୍ଚସ୍ୱରରେ ଆନନ୍ଦ ଧ୍ୱନି କଲେ। ଆଉ ସେମାନେ ଗୋଟେ ଉତ୍ସବ ପାଳନ କଲେ ଯିହୁଦୀମାନଙ୍କ ଭିତରେ। ଆଉ ସେମାନେ ଲେଖିଲେ ଯେ ଆମେମାନେ ମୁକ୍ତି ପାଇଛୁ ଏମାନଙ୍କର ଅନ୍ୟ ଲୋକମାନଙ୍କ ଠାରୁ। ଆଉ ସେମାନେ ସେ କ'ଣ କଲେ, ପୁରିମ ବୋଲି ଗୋଟେ ଉତ୍ସବ ସେମାନେ ପ୍ରତିବର୍ଷ ଆଜି ପର୍ଯ୍ୟନ୍ତ ସେମାନେ ଆଉ ସେ ଯିହୁଦୀମାନଙ୍କର ସେମାନେ ପାଳନ କରି ଆସୁଥିଲେ, ଆଉ ତାହା ମଧ୍ୟ ପାଳନ କରୁଛନ୍ତି। ପିଲାମାନେ, ଆମେମାନେ ଦେଖିବା ଯେ ଏଇ ଯେଉଁ କାହାଣୀ ଭିତରେ ତୁମେ ଦେଖିଲ, ଯେଉଁ ଲୋକ ଯାହାର ଅନିଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆଉ ପ୍ରଭୁ କିପରି, ଆଉ ପ୍ରଭୁ କଦାପି କାହାର କଥା କୌଣସି କାହାର ଗର୍ବ ଆଜି ପର୍ଯ୍ୟନ୍ତ ରଖିନାହାନ୍ତି। ଆଉ ଯେପରି ହାମନ ଯେପରି ଗର୍ବ କରୁଥିଲା, ଆଉ ସେ କ'ଣ କଲେ ନା, ସେଇ ତ ତାଙ୍କର ହାମନ ତାଙ୍କର ସେ ପତନ ତାଙ୍କର ସେଇ ମୃତ୍ୟୁଦଣ୍ଡ ସେ ପାଇଲେ। ଆଉ ସେ କ'ଣ କଲେ ନା, ଆଉ ତାଙ୍କର ଫଳ ପ୍ରତିଫଳ ମଧ୍ୟ ସେ ପାଇଲେ। ପିଲାମାନେ, ଆମମାନେ ଏଷ୍ଟର ବିଷୟରେ ଆମମାନେ ବହୁତ ବିଷୟରେ ଆଜି ଶୁଣିଲୁ। ଆଉ ତୁମେମାନେ ମନେ ରଖିବ କାହାଣୀ, ଆଉ ତୁମେମାନେ ପ୍ରଭୁଙ୍କ ଠାରେ ଏ କେତେ ବିଷୟରେ ଆଉ ଜାଣିପାରିଲ। ଆଉ ତୁମେ ନିଶ୍ଚିତ ଭାବରେ ଆକୁ ଏଷ୍ଟର ରାଣୀଙ୍କର ବିଷୟରେ ଏଷ୍ଟର ପୁସ୍ତକ ଆଉ ଥରେ ଭଲ ଭାବରେ ପଢ଼ି ଆଉ ତାର ଅଧିକ ବିଷୟ ତୁମେ ଜାଣିବା ପାଇଁ ପାରିବ। ଧନ୍ୟବାଦ। ପିଲାମାନେ, ଆଜି ଆମମାନଙ୍କର ମୁଖସ୍ଥ ପଦ ଆମମାନେ ଯେଉଁ ବିଷୟରେ ଆମମାନେ ନେଉଛୁ, ଆଉ ତାହା ତୁମେମାନେ ପାଇବ। ଆମମାନେ ଯେଉଁ ମୁଖସ୍ଥ ପଦ ତାହା ହିତୋପଦେଶ ତାର 27 ପର୍ବର 4 ପଦ। ହିତୋପଦେଶ 27 ପର୍ବ 4 ପଦ। ଆଉ Proverbs chapter 27 verse 4, Proverbs 27 verse 4। ସେଠି ଏପାରେ ଲେଖାଯାଏ, କୋପ ଦୁରନ୍ତ ଓ କ୍ରୋଧ ପ୍ରଳୟକାରୀ, ମାତ୍ର ଅନ୍ତର୍ଜଳ ଆଗରେ କିଏ ଠିଆ ହେଇପାରେ? କୋପ ଦୁରନ୍ତ, କ୍ରୋଧ ପ୍ରଳୟକାରୀ, ମାତ୍ର ଅନ୍ତର୍ଜଳ ଆଗରେ କିଏ ଠିଆ ହେଇପାରେ? ଆସ ପିଲାମାନେ, ଆମମାନେ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମ ଆମମାନେ ଶେଷ କରିବା। ପ୍ରଭୁ, ତୁମେ ଆମର ଧନ୍ୟବାଦ ଦଉ ସୁନ୍ଦର ସୁଯୋଗ ନିମନ୍ତେ। ତୁମେ ସୁନ୍ଦର ବାକ୍ୟ ଦେଇ ତୁମେ କଥା କହିଲ ଏସ୍ତର ରାଣୀଙ୍କ ବିଷୟରେ ବାପା, ସେ କିପରି ଭାବରେ ସେ ମଧ୍ୟସ୍ଥତା କରି ଯେପରି ଭାବରେ ସେ ଯିହୁଦୀମାନଙ୍କୁ ସେ ରକ୍ଷା କରିଥିଲେ, ସେମାନଙ୍କଠାରୁ ସେଇ ମୃତ୍ୟୁ ଠାରୁ ସେମାନଙ୍କୁ ସବୁ ରକ୍ଷା କରିଥିଲେ। ହଁ ପ୍ରଭୁ, ସେଇ ହାମନ କେତେ ଚାହିଁଥିଲା ଲୋକ ଯିହୁଦୀ ଲୋକମାନଙ୍କୁ ସମୂଳେ ବିନାଶ କରିବା ପାଇଁ, କିନ୍ତୁ ସେ ତାଙ୍କୁ ତୁମେ ସେ ବାପା ମର୍ଦ୍ଦଖୟଙ୍କ ଦ୍ୱାରା ସେ ଜାଣିବା ପାଇଁ ପାରିଲେ ଏବଂ ଲୋକମାନଙ୍କର ପ୍ରାର୍ଥନା ଦ୍ୱାରା ପ୍ରଭୁ ଆଶ୍ଚର୍ଯ୍ୟର କାର୍ଯ୍ୟ କଲେ ଆଉ ପିଲା ଲୋକମାନେ ମୁକ୍ତି ପାଇଲେ ଏବଂ ସେମାନେ ଆନନ୍ଦ ଉତ୍ସବ କରିବା ପାଇଁ ସୁଯୋଗ ମଧ୍ୟ ପାଇଲେ। ହଁ ପ୍ରଭୁ, ସେହିପରି ଭାବରେ ଆମେମାନେ ଯେପରି ଅନ୍ୟମାନଙ୍କର ଯେପରି ଅନିଷ୍ଟ ଚିନ୍ତା କରିବା ନାହିଁ, ସମସ୍ତଙ୍କୁ ପ୍ରେମ କରିବା, ସମସ୍ତଙ୍କୁ ନିକଟବର୍ତ୍ତୀ, ସମସ୍ତଙ୍କୁ ଆମେମାନେ ସାହାଯ୍ୟ କରିବା ପାଇଁ ପାରିବା, ତୁମେ ସେହିପରି ମନ ତୁମେ ପ୍ରଦାନ କର ବୋଲି ତୁମଠାରେ ପ୍ରାର୍ଥନା ନିବେଦନ କରୁଅଛି ବାପା। ତୁମେ ଆମମାନଙ୍କୁ ଏହି ସଭା କାର୍ଯ୍ୟରେ ସେ ଆରମ୍ଭ ଶେଷ ପର୍ଯ୍ୟନ୍ତ ରହିବା ପାଇଁ, ସବୁ କାର୍ଯ୍ୟ କରିବା ପାଇଁ ସାହାଯ୍ୟ ପ୍ରଦାନ କଲ, ବାକ୍ୟ ଦେଇ କଥା କହିଲ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ଆମମାନଙ୍କ ପିଲାମାନଙ୍କୁ ତୁମେ ଆଶୀର୍ବାଦ କର, ଯେପରି ସେମାନେ ତୁମର ଗୌରବ, ତୁମର ପ୍ରଶଂସା, ସମ୍ଭ୍ରମ, ତୁମର ସ୍ତୁତି କରିବା ପାଇଁ ପାରିବେ। ତୁମେ ସେହିପରି ଅନୁଗ୍ରହ ପ୍ରଦାନ କର। ହଁ, ସେମାନଙ୍କର ଜାଗତିକ ପାଠ ସହିତ ଏ ବାବା ତୁମର ବାକ୍ୟରେ ଯେପରି ସେମାନେ ଅଧିକ ବର୍ଦ୍ଧିଷ୍ଣୁ ହେବା ପାଇଁ ପାରନ୍ତି, ତୁମେ ସେହିପରି କରୁଣା କର ବୋଲି ତୁମଠାରେ ପ୍ରାର୍ଥନା ନିବେଦନ କରୁଅଛି ବାପା। ବାପା, ପିଲାମାନଙ୍କ ଦୟା କର, ଆସନ୍ତା ହପ୍ତା ଯେପରି ପର୍ଯ୍ୟନ୍ତ ତୁମେ ନାନା ପ୍ରକାର ବିପଦ ଆପଦ, ରୋଗ ସଙ୍କଟ ତୁମେ ରକ୍ଷା କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଉଛି। ଉତ୍ତର ଦେଲ, ବିଶ୍ୱାସ କରୁଛୁ। ପ୍ରାର୍ଥନା ଯାହା କିଛି ଭୁଲ ଥିଲା ଦୟାକରି ମାର୍ଜନା କର। ଯାହା ନ ମାଗି ଯାଚି ପ୍ରଭୁ ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗୁଅଛି, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମମାନଙ୍କ ସମସ୍ତଙ୍କର ସହିତ ହୁଅନ୍ତୁ। ଆମେନ୍।